ଭକ୍ତି କଣ୍ଠ ଅଡ଼ିସନରେ ଆଗାମୀ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରିବି। ଆସିଯାଆନ୍ତୁ, ପରିଚୟ ପ୍ରଦାନ କରନ୍ତୁ।
ହଁ, ମୋ ନାଁ ସୁଷମ କୁମାର ଦାସ, ମୁଁ ଭଦ୍ରକରୁ ଆସିଛି।
ସାର୍, ମୋ ନାଁ ବିଶ୍ୱଜିତ ବେହେରା। ସାର୍, ମୁଁ ବଲାଙ୍ଗୀରରୁ ଆସିଛି।
ସାର୍, ମୁଁ ମୁନ୍ନା ବେହେରା, ଚିଲିକା ବ୍ଲକ ସାନନଈରୁ ଆସିଛି।
ଗାଆନ୍ତୁ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି, ପିରତି ରାଧାର, ପିରତି ରାଧାର।
Thank you.
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା, ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା, ମୁଁ କାଳିଆ ରଜାର ପ୍ରଜା।
ନେକ୍ସଟ।
ମେଘ ଉଠେଇଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଯାଏ ଲଟା ଗହଳେ।
ଲଟା କୋଉ ଲଟା? ଲତା, ଲତା ଗହଳ।
ରାଇ ଭିଜୁଥିବ କଦମ୍ବ ମୂଳେ।
ଧନ୍ୟବାଦ।
କିନ୍ତୁ ଗୋଟେ ଜିନିଷ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ନ୍ୟାରେସନ୍ ଗାଇବାଟା ସବୁଠୁ କଷ୍ଟ। ତ ନ୍ୟାରେସନ୍ ଯଦି ପୁରା ପକ୍କା ହେଇକି ଆସୁଛନ୍ତି, ତାହେଲେ ନ୍ୟାରେସନ୍ ଗାଆନ୍ତୁ। ନ୍ୟାରେସନ୍ରେ ସବୁ ଭୁଲ ଜଣାପଡ଼େ। ତେଣୁ ହଁ।
କିନ୍ତୁ ସେ ଥ୍ରୋଟା, ହାତଟା ଏମିତି।
ତେଣୁ
ଯାହା ହଉ, ସେ ସାହସ କରିଛନ୍ତି ଗାଇକି ଆମକୁ ଶୁଣେଇବା ପାଇଁ, ବହୁତ ବଢ଼ିଆ କଥା। କିନ୍ତୁ ଆଉ ଟିକେ ଭକ୍ତି କଣ୍ଠରେ ଯେଉଁ ଜିନିଷଟା ଦରକାର, ସେଇ ଜିନିଷଟା ଟିକେ ଟିକେ ଲାକୁନା ରହୁଛି। ବହୁତ ବଢ଼ିଆ, ଷ୍ଟେଜ୍ରେ ତ ବହୁତ ବଢ଼ିଆ ଗାଉଥିବେ, ସବୁଠି ଗାଉଥିବେ। ଏଇ ମଞ୍ଚରେ ଯାହା ଦରକାର ସେଇଟା ଟିକେ ଆମେ ଲାକୁନା।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ଏଇ ଜାଗାକୁ ଆସିପାରିବେ ମୁଁ ଭାବୁଛି, ଏବଂ ଆମେ ସମସ୍ତେ ସେଇ ଫିଲ୍ କରୁଛୁ। ତେଣୁ ଏଥର ପାଇଁ ଧନ୍ୟବାଦ।
Thank you.
ଆଜ୍ଞା, thank you.
ଧନ୍ୟବାଦ।
Thank you. ଭକ୍ତିକଣ୍ଠ ଅଡ଼ିସନର ପରବର୍ତ୍ତୀ କଣ୍ଠଶିଳ୍ପୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ।
ଆପଣମାନଙ୍କ ପରିଚୟ ଦେବେ।
ଭଗବାନ ପଣ୍ଡା ଫ୍ରମ୍ ଯାଜପୁର।
ଅନିଲ ପଣ୍ଡା, ଯାଜପୁର।
ସୌରଭ ପ୍ରକାଶ ମହାନ୍ତି, ଭଦ୍ରକ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏହି ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତ ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ବଢ଼ିଆ।
ବଢ଼ିଆ।
ଟିମ୍ବର ଭଲ ଅଛି, ବଢ଼ିଆ।
ଧନ୍ୟବାଦ।
ସୁନା ଖଡ଼ି କାମ କି ହେବ କାଳିଆ, ସୁନା ଖଡ଼ି କାମ କି ହେବ କାଳିଆ, ଝାଡ଼ୁ ମୁଠା ଥାଉ ହାତରେ, ବେଢ଼ା ଚାରି ପାଖ ନୀତି ଝାଡ଼ୁଥିବି, ଗାମୁଛା ବାନ୍ଧି ମୋ ମଥାରେ, ଗାମୁଛା ବାନ୍ଧି ମୋ ମଥାରେ, ସୁନା ଖଡ଼ି କାମ କି ହେବ କାଳିଆ।
ଲୋ ଅକ୍ଟେଭରେ ଜମା ପ୍ରାକ୍ଟିସ୍ କରୁନାହାନ୍ତି, ଲୋଟା ନାହିଁ।
ଆଜ୍ଞା, କରୁଛି ସାର୍ ଟିକେ।
ଖାଲି ମିଡିଲ୍ ଅକ୍ଟେଭ ଅଛି, ପିଚ୍ ଅକ୍ଟେଭ ଅଛି। ଠିକ୍ ଅଛି।
କରୁଛି।
ଆଉ ଅଲଗା କ'ଣ ଜାଣିଛନ୍ତି?
ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୂଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ।
ବାহ,
ଓକେ।
Thank you.
ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି ପିରତି ରାଧାର।
ଅନିଲ କୁମାର ପଣ୍ଡା, ଆପଣ ଭଏସ୍ରେ ବହୁତ ମାନେ ଠେରାଅ ଅଛି, ତା ସାଙ୍ଗରେ ଯେଉଁ ଜୁଆରି ଅଛି ଭଏସ୍ରେ, ଗମକ ଅଛି, ଆପଣ ଯେଉଁ ମୁର୍କି ଛୋଟ ଛୋଟ ହେଉଛି, ସେ ମୁର୍କି ପାଇଁ ହିଁ ଆମର ଯେତେ ଭଜନ ସବୁ ବହୁତ ଭଲ ଲାଗେ।
ଆଜ୍ଞା, ଠିକ୍ ଅଛି, thank you.
ଏଇଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ ଯେ ଆଉ ଗୋଟେ ସୁଯୋଗ ତୁମକୁ ଦିଆଯିବ, ଯଦି ତୁମେ ପ୍ରମିସ୍ କରିବ ଯେ ନେକ୍ସଟ ରାଉଣ୍ଡକୁ ଆସିଲା ବେଳକୁ ଆଠୁ ସୁନ୍ଦର ଗୀତ ଗାଇକି ଶୁଣେଇବ।
ନିଶ୍ଚିତ ପ୍ରମିସ୍ କରିବି ଆଜ୍ଞା, ନିଶ୍ଚିତ ନିଶ୍ଚିତ ଗାଇବି ସାର୍।
ଆସିଯା,
ଗୀତ ପରିବେଷଣ କରିଥିଲ, ତମ ଗଳାର ଯେଉଁ ଗୀତଟାକୁ ତମେ ବୁଝିଛ, ମେନ୍ ହେଲା ଭଜନଟାକୁ ତମେ ବୁଝିଛ, ଯେଉଁ ଯେମିତି ଗାଇବା କଥା, ଯେଉଁଠି ଯେତିକି ଡେପ୍ଥରେ ସିଙ୍ଗିଂ ଷ୍ଟାଇଲ୍ ଥିଲା ସେଇଟା ତମେ କରିଛ।
ସାର୍।
ତେଣୁ ଆମେ ସେଥିପାଇଁ ଫିଲ୍ କରୁଛୁ ଯେ ତମ ପାଖରେ କିଛି ପୋଟେନ୍ସିଆଲିଟି ଅଛି ଯାହା ଆଗକୁ ଆମେ ତମଠୁ ପାଇପାରିବୁ।
ଆଜ୍ଞା।
ଏଇ ଆଶା କରି ଆମେ ଡିସାଇଡ଼୍ କରିଛୁ ତମକୁ ଆଉ ଗୋଟେ ସ୍କୋପ୍, ଆଗକୁ ଆଉ ଗୋଟେ ଲେଡରର ଗୋଟେ ପାହାଚ ଚଢ଼ିବ, ସେଠି ଆଉ ଟିକେ ବେଟର ପରଫର୍ମାନ୍ସ ଦରକାର ପଡ଼ିବ। ବହୁତ ଜଣ ବହୁତ ଯୁଦ୍ଧ କରିବା ପାଇଁ ଆସିବେ, ତେଣୁ ସାବଧାନ।
ସାର୍।
ଏବେଠୁ ଯେତିକି ଖୁସି ହେଉଛ ସେତିକି ଲୋଡ଼ ନେଇକି ଯିବ ଏଠୁ।
ଆଜ୍ଞା ସାର୍।
ମୁଁ ଅନୁରୋଧ କରିବି ମାନସୀ ମ୍ୟାଡ଼ାମ୍ ହିଁ ଦେବେ, ଆସ।
ଆଜ୍ଞା,
ଆସିଯା। ବାକି ଆପଣଙ୍କର ଭଏସ୍ ଆଉ ଟିକେ ମୋତେ ଲାଗୁଛି ଯେ ଏଇଟା ଆମେ ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲେ ଆମେ ସମସ୍ତେ, ଆଉ ଟିକେ ଲାଗିବ, ଅଳ୍ପ ଦିନ ଟିକେ ଯଦି ପ୍ରାକ୍ଟିସ୍ କରନ୍ତି ତାହେଲେ ନେକ୍ସଟ ସିଜନରେ ଆପଣଙ୍କ ସାଙ୍ଗରେ ଦେଖା ହେବ ନିଶ୍ଚିତ। ଜୟ ଜଗନ୍ନାଥ, ଧନ୍ୟବାଦ।
Thank you.
Thank you, thank you.
କେତେ ଖୁସି, କେତେ ଏକ୍ସାଇଟେଡ୍?
ହଁ, ବହୁତ ଅଛି, ଏକ୍ସାଇଟେଡ଼ ଅଛି ନିଶ୍ଚିତ।
ଆଚ୍ଛା, ଯିବା ପୂର୍ବରୁ ଟିକେ ନର୍ଭସ୍ ଥିଲ, ସେ ନର୍ଭସନେସଟା ହଟିଗଲା, ଏବେ ପୁରା ମାନେ କୁଲ୍ ଅଛ ତ?
ନିଶ୍ଚିତ ବହୁତ କୁଲ୍ ଅଛି।
ଏସବୁର ଶ୍ରେୟ କାହାକୁ ଦବ?
ସମସ୍ତ ପାଇଁ ମୋର ସଫଳତା ହାସଲ ହେଇଛି।
ଓକେ, ଠିକ୍ ଅଛି, ତେବେ ଏଇ ସଫଳତାର ସହିତ ଆଗକୁ ବଢ଼। କିନ୍ତୁ ଗୋଟିଏ କଥା କହିବି, ଆଗକୁ ଟକ୍କର ହବ, କଡ଼ା ଜବାବ ଦେବାକୁ ପଡ଼ିବ ତମକୁ ମେଗା ଅଡ଼ିସନରେ, ହେଲେ ଯାଇକି ତମେ ଗାଲା ପାଇଁ ସିଲେକ୍ଟ ହେଇଯିବ। ଆଜି ପାଇଁ କଂଗ୍ରାଚୁଲେସନ୍, ଆସନ୍ତା ରାଉଣ୍ଡ ପାଇଁ best of luck.
Thank you.
ସିଦ୍ଧାର୍ଥ TV ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।